अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଛାଡ଼ିବିନି, ଛାଡ଼ିବିନି ମୁଁ ତତେ। ବାହା ହେଇକି ବି ଗୋଟେ ଇନୋସେଣ୍ଟ ଝିଅ ସାଙ୍ଗରେ ମିଛ ଭଲ ପାଇବାର ନାଟକ କରିବ। ତମ ଭଉଣୀକୁ ଧୋକା ଦେଇ ସେ ଝିଅକୁ ବାହା ହେବା ପାଇଁ ଚାହିଁବ, ସେତେବେଳେ ତମମାନେ କଣ କରିବ?
ଜୀବନରୁ ମାରିଦେବୁ।
କଣ କହୁଛ ଭାଇ?
ଏମିତିଆ ଲୋକ ଜମା ଛାଡ଼ି ନଥାନ୍ତି ସାର୍, ତାକୁ ଜୀବନରୁ ମାରି ଦିଅନ୍ତୁ।
ତମ ଘରେ ରହି ତମ ସାଙ୍ଗରେ ମିଛ ବନ୍ଧୁତାର ନାଟକ କରି ତମ ସ୍ତ୍ରୀ ସାଙ୍ଗରେ ସେ ମିସବିହେଭ କରିବ, ସେତେବେଳେ ତମମାନେ କଣ କରିଥାନ୍ତ?
ତାକୁ ଜୀବନରୁ ମାରି ଦିଅନ୍ତୁ।
ସିଦ୍ଧି, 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 ଠିକ ଅଛ ତ? ଆରେ ଓକେ?
ହଁ ଜିଜୁ।
ଶୁଣ, ସବୁ କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଗଲା, ଆମେ ଏବେ ଘରକୁ ଯିବା, ଓକେ? ଆରାମସେ, ଆରାମସେ, କିଛି ଆରାମସେ, ଆରାମସେ। ଗୁଡ୍, ଭେରି ଗୁଡ୍। ଆସ।
ଏଜେ,
ଫୋନରେ ମୁଁ ଯାହା ସବୁ କଥା ହଉଥିଲି ତମେ ଲୁଚି ଶୁଣୁଥିଲ ନା?
କ୍ଷମା କରିବେ, କିନ୍ତୁ କାହା କଥା ଲୁଚିକି ଶୁଣିବାର ଅଭ୍ୟାସ ମୋର ନାହିଁ। ହଁ, ଆପଣଙ୍କୁ କୋଉ ଲେଡି ଫ୍ୟାନ୍ର କଲ୍ କି ମେସେଜ ଆସିଥିଲେ ମୁଁ ଲୁଚିକି ଶୁଣିବା କଥା କି ମେସେଜ ପଢ଼ିବା କଥା ଭାବିଥାନ୍ତି, କିନ୍ତୁ ସେମିତି ତ କିଛି ଘଟଣା ଘଟିନି ନା।
ଆଚ୍ଛା ମାନିନୀ, ଯଦି କୋଉ ଝିଅ ମୋତେ ମେସେଜ କିମ୍ବା କଲ୍ କରିବ ତାହେଲେ କ'ଣ ତମକୁ ସତରେ ପ୍ରୋବ୍ଲେମ୍ ହବ?
ଇସ୍, ସାରିଦେଲା ରେ।
ନା, ମାନେ ସେମିତି କିଛି ବି ନାହିଁ। ଆପଣ ଅଯଥାରେ କଥା ବୁଲାନ୍ତୁନି। ମୁଁ ଏଠି ଆପଣଙ୍କୁ ଡାଉଟ୍ କରିବାକୁ ଆସିନି, ମୁଁ ପୁରା କନଫିଡେନ୍ସର ସହିତ ଆସିଛି। ଆପଣ ସିଦ୍ଧିକୁ ସେଭ୍ କରିବା ପାଇଁ ଯାଇଥିଲେ ନା, ସେଠି ତ ଫାଇଟ୍ ନିହାତି ହେଇଥିବ, ଏ କଥା ତ ମୁଁ ଜାଣିଛି। ହେଲେ ଏ ଯେ କେମିତି କ'ଣ ଫାଇଟ୍ ହେଲା ସେ କଥା ଆପଣ ମୋତେ ଟିକେ କୁହନ୍ତୁ ନା ପ୍ଲିଜ୍।
ଆକ୍ଚୁଆଲି ମୁଁ ଭାବିକି ଯାଇଥିଲି ସେଠି ବହୁତ କମ୍ ଲୋକ ଥିବେ, ବଟ୍ ଯାଇକି ଦେଖିଲା ବେଳକୁ ବହୁତ ଲୋକ ଅଛନ୍ତି।
ଓ ମାଇ ଗଡ୍!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।